ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ସେଇ ନିଧି ବିଷୟରେ ଯିଏ ଆମକୁ ସଫଳତା ଦେଇପାରିବ। ଶଙ୍ଖ ବଜେଇଲେ, ଶଙ୍ଖକୁ କେମିତି ବଜେଇଲେ, କେଉଁଭଳି ଭାବରେ ବଜେଇଲେ ଆମକୁ କ'ଣ ମିଳେ ଶୁଭ ଫଳ। ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ଆୟୁଧ। ଶଙ୍ଖ ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ। ତେବେ ଶଙ୍ଖ ବଜେଇଲେ ଆମକୁ କ'ଣ ମିଳେ ଲାଭ? ଅନେକ ବ୍ୟକ୍ତି ବିଶେଷ କହିଥାନ୍ତି ଘରେ ଗୋଟିଏ ଶଙ୍ଖରୁ ଅଧିକ ରଖିବେନି। ଯେତେ ଘରେ ଶଙ୍ଖ ରହିବ ଧନର ବୃଦ୍ଧି ସେତେ ହେବ। ଶଙ୍ଖ ବଜେଇବାର ବିଧି କ'ଣ? ଶଙ୍ଖକୁ ଆଗ ପ୍ରଣାମ କରିବେ। ଶଙ୍ଖକୁ ଯେତେବେଳେ ଆଣିବେ, ଯେଉଁଠି ଅଛି ଘରେ ରଖିଛନ୍ତି ତାକୁ ଆଣିବେ, ତାକୁ ଧୋଇଦେବେ, ସ୍ନାନ କରାଇବେ। ଶଙ୍ଖ ହେଉଛନ୍ତି ଦେବତା। ଶଙ୍ଖକୁ ଭଲ ଭାବରେ ଧୋଇଦେବେ। ପୂର୍ବ ମୁଖ ହୋଇ କିମ୍ବା ଉତ୍ତର ମୁଖ ହେଇକରି ଶଙ୍ଖକୁ ବଜେଇବେ। ଆପଣ ରାସ୍ତାରେ ଗଲାବେଳେ କୌଣସି ଦିଗ ହେଇକରି ମଧ୍ୟ ଶଙ୍ଖ ବଜେଇ ଯାଇପାରିବେ, କିନ୍ତୁ ଯେତେବେଳେ ଦେବତାଙ୍କ ପୂଜା କରୁଛନ୍ତି ସଦାସର୍ବଦା ଉତ୍ତର ମୁଖ କିମ୍ବା ପୂର୍ବ ମୁଖ ହେଇକରି ଆପଣ ଶଙ୍ଖ ବଜେଇବେ। ଶଙ୍ଖ ଅତି କମରେ 3 ଥର, 5 ଥର, 7 ଥର, 9 ଥର, 12 ଥର, 27 ଥର, 108 ଥର ଯେତେ ବଜେଇବେ ସ୍ୱାସ୍ଥ୍ୟ ସେତେ ଭଲ ରହିବ। ଯଦି ଘରେ ଆପଣ ଅତି କମରେ ପ୍ରତ୍ୟେକ ଦିନ 27 ଥର ସକାଳୁ ସନ୍ଧ୍ୟା ଭିତରେ ଶଙ୍ଖ ବଜାନ୍ତି, ତେବେ ଘରକୁ ଆସିବନି ନକାରାତ୍ମକ ଶକ୍ତି। ଶଙ୍ଖ ବଜେଇଲେ ଘରୁ ଜୀବାଣୁ ନାଶ ହୋଇଥାନ୍ତି। ଶଙ୍ଖ ଶବ୍ଦ ଯେଉଁ ହୁଏ, ଶବ୍ଦ ଦ୍ୱାରା ଅନେକ ଜୀବାଣୁଙ୍କୁ ବିନାଶ ହେଇଯାଆନ୍ତି। ଶଙ୍ଖ ବଜେଇବା ଦ୍ୱାରା ହାର୍ଟ ଯଦି ପ୍ରୋବ୍ଲେମ୍ ଅଛି ତାହା ମଧ୍ୟ ଠିକ୍ ହେଇଯିବ। ଶଙ୍ଖ ବଜେଇଲେ ଯଦି ଜଣେ କଥା କହିପାରୁନି, ସମସ୍ୟା ଆସୁଛି, ତାହା ମଧ୍ୟ ଠିକ୍ ହେଇଯିବ। ଛୋଟ ପିଲା ଯଦି କଥା କହିପାରୁନି, ତାକୁ ଯଦି ଶଙ୍ଖ ବଜେଇବା ପାଇଁ ଦେବେ, ସେ ଧୀରେ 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 କଥା କହିବାକୁ ଆରମ୍ଭ କରିବ। ଶଙ୍ଖକୁ କେବେ ହେଲେ ତଳେ ରଖିବେ ନାହିଁ। ଶଙ୍ଖ ଯଦି ତଳେ ରହିଲା ଧନହାନି ହେଇଥାଏ। ଶଙ୍ଖ ଶବ୍ଦ ଯେପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଜୀବାଣୁ ନାଶ କରିଦେବ। ଏବଂ ଘରେ ଯଦି 27 ଥର ଶଙ୍ଖ ବଜାଉଛନ୍ତି ତେବେ ଆପଣଙ୍କୁ ଲକ୍ଷପତି ହେବାକୁ କେହି ଅଟକେଇ ପାରିବେନି। ଯଦି ପ୍ରତିଦିନ ଶଙ୍ଖ ବଜାଉଛନ୍ତି ତେବେ ଆପଣ ସମସ୍ତ ସଫଳତା ଲାଭ କରିବେ। ଶଙ୍ଖର ଶବ୍ଦ ଅତ୍ୟନ୍ତ ପବିତ୍ର। ସମସ୍ତ ଶୁଭ କାର୍ଯ୍ୟରେ ଶଙ୍ଖ ପ୍ରଥମେ ବଜାଯାଏ। ଶଙ୍ଖ ବଜାଇବା ଦ୍ୱାରା ଶୁଭ କାର୍ଯ୍ୟ ସହଜରେ ହୋଇଥାଏ। ଶଙ୍ଖ ବାଜିଲେ ଦେବତାମାନେ ଆକୃଷ୍ଟ ହୋଇ ସେହି ସ୍ଥାନକୁ ଆସିଥାନ୍ତି ଏବଂ ଦେବତାଙ୍କ ପୂଜାରେ ଶଙ୍ଖ ନିଶ୍ଚୟ ବଜାଇବା ଦରକାର। ବିନା ଶଙ୍ଖରେ କୌଣସି ଦେବତାଙ୍କର ପୂଜା ସମ୍ପୂର୍ଣ୍ଣ ହୋଇପାରିନଥାଏ। ତ ଶଙ୍ଖ ବଜାଇବା ପରେ ତାକୁ ଭଲ ଭାବରେ ଧୋଇକି ତ୍ରିପାଦିରେ ରଖିବା ସହିତ ତାକୁ ବସ୍ତ୍ରରେ ଘୋଡ଼େଇକିରି ଶଙ୍ଖକୁ ରଖିବେ। ଶଙ୍ଖ ବଜେଇଲେ ଘର ଧନ୍ୟ ଧାନରେ ପରିଯିବ, ସ୍ୱାସ୍ଥ୍ୟ ସମସ୍ୟା ଯଦି ଅଛି ଦୂରୀଭୂତ ହେଇଯିବ। ଘରେ ମା ଲକ୍ଷ୍ମୀ ସଦାସର୍ବଦା ଚିର ବାସ କରିବେ। ମା ଚଞ୍ଚଳା ସବୁବେଳେ ଘରେ ବାସ କରିବେ। ରହିବନି ଘରେ ଅଭାବ, ସମୃଦ୍ଧି ଦେଖାଦେବ ଘରେ। ବଜାନ୍ତୁ ଶଙ୍ଖ, ରୁହନ୍ତୁ ସୁଖରେ। ଆଗାମୀ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଜାଣିବା ଘଣ୍ଟି ବଜେଇଲେ ଆମକୁ କ'ଣ ମିଳେ ଲାଭ।